ହସିନାଙ୍କ ଇସ୍ତଫା ପରେ ବି ଚୁପ୍ ବସିନାହାନ୍ତି ବିକ୍ଷୋଭକାରୀ। ପ୍ରଧାନମନ୍ତ୍ରୀ ଦେଶ ଛାଡ଼ିବା ପରେ ତାଙ୍କ ବାସଭବନରେ ଭଙ୍ଗାରୁଜା। ହସିନାଙ୍କ ଖଟରେ ଶୋଇଲେ, ଚିକେନ ଖାଇଲେ, ମଉଜ କଲେ। ବୋହି ନେଲେ ଟିଭି, ସୋଫା। ସିସିଟିଭିରେ କଏଦ ହେଲା ଦୃଶ୍ୟ। ବାଂଲାଦେଶରେ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ଇସ୍ତଫା ପରେ ମଧ୍ୟ ବିକ୍ଷୋଭକାରୀଙ୍କ ମନ ଶାନ୍ତି ହୋଇନାହିଁ। ପ୍ରଧାନମନ୍ତ୍ରୀ ଦେଶ ଛାଡ଼ିବା ମାତ୍ରେ ହଜାର ହଜାର ବିକ୍ଷୋଭକାରୀ ତାଙ୍କ ସରକାରୀ ବାସଭବନରେ ପ୍ରବେଶ କରିବା ସହ ଭଙ୍ଗାରୁଜା ମଧ୍ୟ କରିଛନ୍ତି। ଏପରିକି ବିକ୍ଷୋଭକାରୀମାନେ ପ୍ରଧାନମନ୍ତ୍ରୀଙ୍କ ପାର୍ଟି ଆୱାମୀ ଲିଗ୍ କାର୍ଯ୍ୟାଳୟରେ ମଧ୍ୟ ନିଆଁ ଲଗାଇ ଦେଇଛନ୍ତି। ସେହିପରି ଶେଖ ହସିନା ବାଂଲାଦେଶ ଛାଡ଼ିବା ପରେ ଆନ୍ଦୋଳନକାରୀ ଢାକାସ୍ଥିତ ତାଙ୍କ ସରକାରୀ ବାସଭବନ ଗଣଭବନରେ ଧସେଇ ପଶିଥିଲେ। ସେଠାରେ ବିକ୍ଷୋଭକାରୀ ବ୍ୟାପକ ଭଙ୍ଗାରୁଜା କରିଛନ୍ତି। ଏଥିସହ ହସିନାଙ୍କ ଘରୁ ଟିଭି, କାନ୍ଥରେ ଲାଗିଥିବା ଚିତ୍ର, ସୋଫା, ଚୌକି, ତକିଆ, ଶାଢ଼ୀ, ଏପରିକି ବତକ, ଛେଳି ମଧ୍ୟ ଟେକି ନେଇଥିଲେ। ଏହାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଯିଏ ଯାହା କିଛି ପାଇଲା ତାକୁ ଲୁଟି ନେଇଛନ୍ତି। ଜଣେ ବ୍ୟକ୍ତି ହସିନାଙ୍କ ଶାଢ଼ୀ ପିନ୍ଧିଛନ୍ତି, ଯାହାର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସେହିପରି କିଛି ଲୋକ ହସିନାଙ୍କ ଖଟ ଉପରେ ଶୋଇଥିବାର ଦେଖିବାକୁ ମିଳିଛି। ସେଠାରେ ଆନ୍ଦୋଳନକାରୀ ଚିକେନ ସମେତ ଅନ୍ୟ ଖାଦ୍ୟ ଖାଇଥିବା ସାମ୍ନାକୁ ଆସିଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।